ଆଜ୍ଞା, ହଁ ଆଜ୍ଞା, ଶ୍ରଦ୍ଧା ରାଜି ହେଇଗଲା। ଆଜ୍ଞା ହଁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆଜ୍ଞା ହଁ ଆଜ୍ଞା।
ଭଲ ମା।
ହଉ ଆଜ୍ଞା, ମୁଁ ରହୁଛି, ନମସ୍କାର।
ଚାଲ ଯିବା।
ପ୍ରଣାମ ଶାଶୁମା, କେମିତି ଅଛନ୍ତି କୁହନ୍ତୁ? କ'ଣ ହେଲା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି କି? ମୁଁ ଦେବିକା ରାଣୀଙ୍କର ଗୋଟିଏ ବୋଲି ନାତି ବିବେକ ମଙ୍ଗରାଜ। ଏଇ କେଇଟା ଦିନ ଭିତରେ ଆପଣଙ୍କ ଝିଅକୁ ବାହା ହେବି ମୁଁ। ଆପଣ ଆପଣଙ୍କ ଜ୍ୱାଇଁକୁ ଚିହ୍ନି ପାରୁନାହାନ୍ତି? ଆରେ, ସେଦିନ ଠାକୁମାଙ୍କୁ ନେଇକି ଯାଇଥିଲି ପରା ଆପଣଙ୍କ ଅଫିସକୁ, ଆମ ବାହାଘର ପ୍ରସ୍ତାବ ନେଇକି।
ଲାଗୁଛି ୟାଙ୍କୁ ମୁଁ କୋଉଠି ଗୋଟେ ଆଗରୁ ଦେଖିଛି।
ଆଚ୍ଛା, ଦେଖିଲେ ଶାଶୁମା, ମୁଁ ଆଉ ଶ୍ରଦ୍ଧା କେମିତି ଦେଖାଉଛୁ, ମାନେ ଆପଣଙ୍କ ଝିଅ ଜ୍ୱାଇଁ। ମୁଁ ଜାଣିଛି ଆପଣ ମନେ ମନେ ଭାବୁଥିବେ ଏ ଯୋଡ଼ିଟା ଏକଦମ the best.
No, worst. ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ସେତେବେଳୁ ତମେ ନିଜକୁ ମୋ ଭଲ ମାର ଜ୍ୱାଇଁ ବୋଲି କ'ଣ ପାଇଁ କହୁଛ? ଫର your kind information, ତମ ସାଙ୍ଗରେ ମୋ ବାହାଘର ଏ ଜନ୍ମରେ କ'ଣ, ଆସନ୍ତା 100 ଜନ୍ମରେ ବି ହବାର ନାହିଁ।
କ'ଣ କହିଲ? କ'ଣ କହିଲ ତମେ?
ଓଡ଼ିଆ ବୁଝିପାରୁନ? ସାଇ ବାବାଙ୍କ ଡିସିସନ ଠିକ। ତମ ଭଳି ରାକ୍ଷସ ମୋ ପାଇଁ କ'ଣ, ମୋ ଜୋତାକୁ ବି ଯୋଗ୍ୟ ନୁହଁ।
ବୁଝାନ୍ତୁ ତାକୁ, ଏମିତି କ'ଣ କଥାବାର୍ତ୍ତା କରୁଛି ସେ? ତା ସହିତ ମୋ ବାହାଘର ଅଲରେଡି ଫିକ୍ସ ହେଇସାରିଛି। ଯଦି ଶ୍ରଦ୍ଧାକୁ କିଏ ବାହା ହୁଏ ତାହେଲେ ସିଏ ହେଉଛି ମୁଁ। ଆମ ଫ୍ୟାମିଲିକୁ ଆଜି ପର୍ଯ୍ୟନ୍ତ କିଏ ନା କହିବାକୁ ସାହସ ବି କରିନାହାନ୍ତି। ମୁଁ ଆଉ ମୋ ଠାକୁମା ଡିସାଇଡ୍ କରୁଛୁ ମାନେ ଏ ବାହାଘର ତ ହବ। ତାକୁ ଦେଖିବା କିଏ ବନ୍ଦ କରିବ, ଦେଖିବା।
ଯଦି ମୁଁ କହେ ଏ ବାହାଘର ହବନି?
ତାହେଲେ ସେଇଟା ତମ ଦୁର୍ଭାଗ୍ୟ। ତମ ଭଳିଆ ଗୋଟେ ଅନାଥ ଗରିବ ଝିଅକୁ ମୋ ଠାକୁମା ଆମ ଘରର ବୋହୂ କରିବାକୁ ଚାହୁଁଛନ୍ତି। ମୁଁ ତମକୁ ବାହା ହେଇକି ମୋ ସ୍ତ୍ରୀ କରିବାକୁ ଚାହୁଁଛି। ବୁଝିପାରୁନ ବୋଧେ, ଗୋଟେ ଭିକାରୁଣୀକୁ ଆମେ ଆମ ଘରର ରାଣୀ କରିବାକୁ ଚାହୁଁଛୁ। ଯଦି ତମେ ମୋତେ ବାହା ହବ ତାହେଲେ ସାରା ସହର ତମକୁ ସଲାମ କରିବ, ସଲାମ।
ସରି ମିଷ୍ଟର, ତମେ ଯେମିତି ଭାବୁଛ ସେମିତିଆ ଝିଅ ମୁଁ ନୁହେଁ। ଧନୀ ଘରର ବୋହୂ ହେଇ ସଲାମର ଗୁଲାମ ମୁଁ ହବାକୁ ଚାହେଁନି କି ଆଗକୁ ବି ଚାହିଁବିନି। ମୁଁ ଟଙ୍କା କି ସୁନା ନୁହଁ, ଶ୍ରଦ୍ଧା ଚାହେଁ, ସମ୍ମାନ ଚାହେଁ, ବିଶ୍ୱାସ, ସହାନୁଭୂତି ଆଉ ଭଲ ପାଇବା ଚାହେଁ, ଯାହାକି ତମେ ଦେଇପାରିବନି। ଅବଶ୍ୟ ଦବ ବା କେମିତି? ଏସବୁ ଭଲ ମଣିଷଠୁ ଆଶା କରାଯାଏ, ତମ ଭଳି ଅମଣିଷଠୁ ନୁହେଁ। କାହିଁକି ନା ମଣିଷ ପଣିଆ ବୋଲି ତମ ପାଖରେ କିଛି ବି ନାହିଁ।
ବାସ୍, ଆଉ ନୁହଁ। ସେତିକି ବେଳୁ କହି ଚାଲିଛ ଆଉ ମୁଁ ଚୁପଚାପ ଶୁଣୁଛି, କାହିଁକି ନା ମୁଁ ତମକୁ ପସନ୍ଦ କରେ, ତମକୁ ଭଲ ପାଏ। ବିବେକ ମଙ୍ଗରାଜ କିନ୍ତୁ କେବେ କାହା କଥା ଶୁଣେନି। ତମ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ତା ପାଟି ଭିତରେ ଜିଭ ନଥାନ୍ତା, ଜିଭଟାକୁ ଭିଡ଼ିକି ବାହାର କରିଦେଇଥାନ୍ତା। ତମେ ମୋତେ ଭଲ ଲାଗୁଛ, ତେଣୁ ଭଲ ହେଇକି ରୁହ।
ଚୁପଚାପ ସବୁ କଥା ସହିଯାଉଛି, ତା ମାନେ ନୁହଁ ଯେ ତମେ ମୋ ଫାଇଦା ଉଠେଇବ। ତା ଛଡ଼ା ଏଥିରେ ତମର କିଛି ବି ଫାଇଦା ନାହିଁ, ବରଂ କେବଳ ଲସ୍।
କ'ଣ ଧମକ ଦଉଛ? ତମେ ବି ମତେ ଚିହ୍ନିନ ବିବେକ ମଙ୍ଗରାଜ। ତମର ଏ ଶୁଖିଲା ଧମକରେ ଡରିବ ଝିଅ ମୁଁ ନୁହେଁ। ତମର ଯାହା ଇଚ୍ଛା ହଉଛି ସେଇଆ କର, I don't care.
Shraddha, please, ତୁ ଟିକେ ଚୁପ୍ ରହ।
ବୁଝାନ୍ତୁ, ବୁଝାନ୍ତୁ ଝିଅକୁ, ସେ ତା ନିଷ୍ପତ୍ତି ବଦଳଉ। ଯଦି ସେ ତା ନିଷ୍ପତ୍ତି ନ ବଦଳାଏ ତାହେଲେ ମୁଁ ମୋ ଧୈର୍ଯ୍ୟ ହରେଇ ବସିବି, ଆଉ ଯଦି ଥରେ ମୁଁ ମୋ ଧୈର୍ଯ୍ୟ ହରେଇ ବସିଲି ମୋ ରୂପ ବଦଳିଯିବ। ତାପରେ ତମ ମା ଝିଅ ଦି ଜଣଙ୍କ ନକ୍ସା ବି ବଦଳେଇ ଦେବି।
ଜାଣିଥିଲି ତମେ ଏମିତି କହିବ ବୋଲି, ମୁଁ ଠିକ୍ ଜାଣିଥିଲି। ବଟ୍ ମୁଁ ବି ତମକୁ କହିସାରିଛି, ତମର ଧମକରେ ଡରିବା ଝିଅ ମୁଁ ନୁହଁ।
ଆଚ୍ଛା, ତାହେଲେ ତମେ ମୋ ଚମକ ଦେଖିବାକୁ ଚାହୁଁଛ ନାଇଁ? ତମେ ଜାଣିନ ବୋଧେ ମୁଁ କ'ଣ କରିପାରେ।
ଜାଣିଛି, ତମ ଭଳି ଗୁଣ୍ଡା ଓ ବଦମାସ ସବୁବେଳେ ଥର୍ଡ ଗ୍ରେଡ୍ କାମ କରନ୍ତି।
କ'ଣ କହିଲ ତମେ? ମୁଁ ଗୁଣ୍ଡା, ମୁଁ ବଦମାସ, ମୁଁ ଥର୍ଡ ଗ୍ରେଡ୍ କାମ କରେ? ଏବେ ଦେଖେଇବି ମୁଁ ଥର୍ଡ ଗ୍ରେଡ୍ କାମ କାହାକୁ କୁହାଯାଏ।
କ'ଣ ହଉଛି ଏସବୁ? ବନ୍ଦ କର। ତମକୁ ହାତ ଯୋଡ଼ିଛି ବାବା, ଏ ରାସ୍ତା ମଝିରେ ଏସବୁ ବନ୍ଦ କର। ବାହାଘର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯୋଉଟାକି ଘରର ବଡ଼ମାନେ ନେଇଥାନ୍ତି, ସାନମାନେ ନୁହଁ। ଆଉ ତମ ଠାକୁମା ଯଦି ଜାଣନ୍ତି ସମ୍ପର୍କ ଯୋଡ଼ି ହେବା ଆଗରୁ ସମ୍ପର୍କ ଛିଡ଼ିବା ଭଳି କିଛି ଘଟଣା ଘଟିଛି, ତମେ ଦି ଜଣ ଏମିତି ରାସ୍ତା ମଝିଟାରେ କଥା କଟାକଟି, ହାତ ଉଠାଉଠି ହଉଛ, ସେ କଥା ଜାଣିଲେ କ'ଣ ଭାବିବେ? ପ୍ଲିଜ୍ ତମେ ବି ଏଠୁ ଯାଅ। ମୁଁ ତମ ଠାକୁମାଙ୍କ ସାଙ୍ଗରେ ବାହାଘର ବିଷୟରେ କଥା ହେବି, ଆଉ ମୋର ବିଶ୍ୱାସ ଯେ ଆମେ ଦି ଜଣ କଥା ହେଲେ ନିଶ୍ଚୟ କିଛି ଗୋଟେ ଭଲ ନିଷ୍ପତ୍ତି ବାହାରିବ।
ଠିକ୍ ଅଛି, ମୁଁ ଏବେ ଏଠୁ ଚାଲି ଯାଉଛି, କିନ୍ତୁ ଆପଣଙ୍କ ଝିଅକୁ ଦୟାକରି ବୁଝେଇ ଦିଅନ୍ତୁ ସେ ଯେମିତି ତା ଡିସିସନ୍ ଚେଞ୍ଜ କରିଦଉ। ମୋତେ ଯଦି ବାହା ହେବା ପାଇଁ ରାଜି ହେଲା ତ ଭଲ, ନହେଲେ ତାକୁ ମୁଁ ଉଠେଇ ନେବି, ମନେ ରଖ।
କ'ଣ ପାଇଁ ତମେ ଏତେ ଡରୁଛ ଭଲ ମା? କ'ଣ ପାଇଁ ତମେ ତାକୁ କିଛି କହିଲନି?
କ'ଣ କହିଥାନ୍ତି? ତୁ ମୋଠୁ କ'ଣ ଆଶା କରୁଥିଲୁ?
ଲୋକଙ୍କୁ ପାଟି କରି ଡାକିଥାନ୍ତ, ତାହେଲେ ଗୋଟେ ବି ମାଡ଼ ତଳେ ପଡ଼ିନଥାନ୍ତା। ଲୋକଙ୍କଠୁ ଧୁମ୍ ଛେଚା ଖାଇଥାନ୍ତା, ତାପରେ ଆମେ ତାକୁ ନେଇ ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରିଥାନ୍ତେ।
ଦେଖ ଶ୍ରଦ୍ଧା।
କ'ଣ ଦେଖିବି? ସିଏ ମତେ କିଡନାପ କରିବ ବୋଲି ଧମକ ଦେଇଗଲା, ଆଉ ତାପରେ ବି ଆମେ ଚୁପ୍ ରହିବା?
କିଛି ଯେତେବେଳେ କରିପାରିବାନି, ଚୁପ୍ ତ ରହିବାକୁ ହବ ନା। ସେ ବିବେକ ଆଉ ତା ପରିବାରକୁ ମୁଁ ଜାଣିଛି, ତୁ ବି ଜାଣିଛୁ। ଏ ସହରର ପ୍ରତିଟି ଲୋକ ସେମାନଙ୍କୁ ଡରନ୍ତି, ପୋଲିସ ବି ତାଙ୍କୁ ଡରେ। ହାଜତରେ ଥିଲାବେଳେ ତୁ ସେଇଟା ଦେଖି ସାରିଛୁ। ଆମକୁ ସପୋର୍ଟ କରିବାକୁ ଯାଇ କେହି ବି ହେଲେ ତାଙ୍କ ବିରୁଦ୍ଧରେ ପାଟି ଖୋଲିବେନି।
ତାହେଲେ ତାଙ୍କୁ ଡରି ଆମେ କିଛି ବି କରିବାନି?
ନିଶ୍ଚୟ କରିବା। ମୁଁ ଭାବିଛି ମୁଁ ଏସବୁ କଥା ଚକ୍ରଧର ମଙ୍ଗରାଜଙ୍କୁ କହିବି, ସେ ଆମକୁ ପ୍ରୋଟେକ୍ସନ୍ ଦେବେ। ତାହେଲେ ଯାଇ ଏ ଦେବିକା ରାଣୀ କି ବିବେକ ଆମକୁ ଆଖି ଉଠେଇ ଚାହିଁବା ପାଇଁ ସାହସ କରିବେନି।
ଭଲ ମା, ତମେ ପୁଣି ସେ କଥା କହିଲ। ଗୋଟେ ଗୁଣ୍ଡା ହାତରୁ ବଞ୍ଚିବା ପାଇଁ ଆମେ ଆଉ ଗୋଟେ ଗୁଣ୍ଡାର ସାହାଯ୍ୟ ନେବା? ଆମେ କ'ଣ ନିଜେ କିଛି କରିପାରିବାନି?
ଆମେ ନୁହଁ, ତୁ କରିବୁ।
କ'ଣ?
ପ୍ରସ୍ତୁତି। ଖୁବ୍ ଶୀଘ୍ର ତୁ ଝିଅରୁ ବୋହୂ ହେବାକୁ ଯାଉଛୁ, ତେଣୁ ତୋର ପ୍ରଥମ କାମ ହେଲା ବାହାଘରର ପ୍ରସ୍ତୁତି। ଆଜିଠୁ ତୁ ତୋ ବାହାଘର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେ।
ହଁ, ପ୍ରିପେୟାର ତ ହେବାକୁ ପଡ଼ିବ। ସାଇ କିନ୍ତୁ ବିବେକ ଭଳି ନ ହେଇଥାନ୍ତୁ।
ବାବା, ତମର ଇଚ୍ଛା ପୂରଣ ହଉ।
ଲାଗୁଛି ବିବେକ ବୋଧେ ଚାଲିଗଲାଣି। ଉଫ୍, ରକ୍ଷା ହେଇଗଲା। ଯଦି ସାଇ ସହିତ ବିବେକର ଦେଖା ହେଇଥାନ୍ତା କ'ଣ ହେଇଥାନ୍ତା କିଏ ଜାଣେ।
ଜେଜେମା, ଏବେ ତମେ ଆଉ ଜେଜେ ଯାହା କରୁଛ କର। ଯେଉଁ ଝିଅକୁ କହିବ ମୁଁ ସେଇ ଝିଅକୁ ହିଁ ମ୍ୟାରେଜ୍ କରିବି, କିଛି ଆପତ୍ତି ନାହିଁ।
ତୁ ସତ କହୁଛୁ?
ହଁ ଜେଜେମା, ତମେ ତ ଜାଣିଛ ପିଲାଦିନୁ ମୁଁ କେବେ ମିଛ କହିନି। ଆଉ ଏଠିକି ଆସି ଗୋଟେ ଲାଭ ହେଲା, ଏ ବାହାଘରକୁ ନେଇ ମୁଁ ମୋ ଡିସିସନ୍ ନେଇପାରିଲି ଆଉ ସେଇଟା ତମକୁ ବି ଜଣେଇଦେଲି।
ମୋ ସୁନା ନାତିଟା, ତୋ କଥା ଶୁଣିକି ମୁଁ ଆଜି ବହୁତ ଖୁସି। ତୁ ମନ ଦୁଃଖରେ ଥିଲୁ, ସେଇଥିପାଇଁ ତତେ ଟିକେ ଭଲ ଲାଗିବ ବୋଲି ମୁଁ ଏଠିକି ନେଇ ଆସିଥିଲି। କିନ୍ତୁ ସାଇବାବା ଯେ ଏତେ ବଡ଼ ଚମତ୍କାର କରିବେ ଆଉ ତୁ ବାହା ହେବା ପାଇଁ ଶୀଘ୍ର ରାଜି ହେଇଯିବୁ, ସେ ଧାରଣା ମୋର ନଥିଲା। ଯାହା ବି ହଉ, ଏ କଥା ଶୁଣି ତୋ ଜେଜେ ଆଉ ବାବା ବହୁତ ଖୁସି ହେଇଯିବେ। ସାଇ, ମୋ ଜାଣିବାରେ ତୁ ତ ଠିକ୍ ନିଷ୍ପତ୍ତି ନେଇଛୁ, ତଥାପି ତୋ ମନ କାହିଁକି ଦୁଃଖ?
ଜେଜେମା, ମୁଁ ମୋ ଖୁସି ପାଇଁ ନୁହଁ, ମୋ ଘରେ ଥିବା ନାରୀମାନଙ୍କ ଖୁସି ପାଇଁ ଏ ନିଷ୍ପତ୍ତି ମୁଁ ନେଇଛି। ଆଉ ମୁଁ କେବେ ବି ଚାହେଁନି ମୋ ପାଇଁ ମୋ ମା, ପଲ୍ଲବୀ, ତମେ କଷ୍ଟ ପାଅ କିମ୍ବା ମୋ ଉପରେ ଥିବା ରାଗକୁ ଜେଜେ ତମମାନଙ୍କ ଉପରେ ସୁଝାନ୍ତୁ। ମୁଁ ବି ଆଉ ଗୋଟେ କଥା ଭାବି ଟେନସନ୍ ଅଛି ଜେଜେମା। ଜେଜେଙ୍କ କଥା ମାନେ ତାଙ୍କ ପସନ୍ଦର ଝିଅକୁ ବାହା ହେଲେ ଜେଜେ ଆଉ ବାବା ଖୁସି ହେବେ ସତ, କିନ୍ତୁ ଯେଉଁ ଝିଅ ଆମ ଘରକୁ ବୋହୂ ହେଇ ଆସିବ ସିଏ ବି ତମମାନଙ୍କ ଭଳି ତା ସ୍ୱାଧୀନତା ହରାଇବ, ମେଣ୍ଟାଲି ବି ସିଏ ବି ବହୁତ ଟର୍ଚର ହେବ। ସେଥିପାଇଁ ମୁଁ ଭାବୁଛି ଯେଉଁ ଝିଅକୁ ମୁଁ ବାହା ହେବି ତା ପ୍ରତି ଅନ୍ୟାୟ କରିବିନି ତ?
ଗୋଟେ ସ୍ତ୍ରୀ ନିଜକୁ ଭାଗ୍ୟବତୀ ମନେ କରେ ତା ସ୍ୱାମୀକୁ ନେଇ, ତା ଶାଶୁଘରକୁ ନେଇ ନୁହଁ। ଆଉ ମୋ ଜାଣିବାରେ ମୋ ନାତିକୁ ଯିଏ ବାହା ହେବ ସିଏ ତ ତା ହାତରେ ସ୍ୱର୍ଗ ସୁଖ ପାଇଲା ଭଳିଆ ଅନୁଭବ କରିବ। ତେଣୁ ତତେ ଯେଉଁ ଝିଅ ବାହା ହେବ ସିଏ ତ ଭାବିବ ତାକୁ ସବୁ ସୁଖ ଆଉ ସୌଭାଗ୍ୟ ମିଳିଗଲା। ତା ଛଡ଼ା ଯାହା ବି ହେଉଛି ସବୁ ସାଇବାବାଙ୍କ କୃପାରୁ ହେଉଛି, ଆଉ ଯାହା ହେବ ଭଲ ବି ହେବ। ତେଣୁ ତୁ ଆଉ ମନ ଦୁଃଖ ନ କରି ଟିକେ ହସିଦେ, ହସିଦେ, ହସିଦେ।
ହଉ ଜେଜେମା, ଚାଲ ଯିବା।
ଧନ୍ୟବାଦ ସାଇବାବା, ତମେ ଆଖି ପିଛୁଳାକେ ଗୋଟେ ବଡ଼ ସମସ୍ୟାର ସମାଧାନ କରିଦେଲ, ସାଇ ମନ ବଦଳେଇଦେଲ, ଆଉ ସିଏ ବାହାଘର ପାଇଁ ରାଜି ହେଇଗଲା। ୟାଠୁ ଖୁସିର କଥା ଆଉ କ'ଣ ଅଛି?
ଜେଜେମା ଆସ।
ହଁ ହଁ, ଆସୁଛି।
ଠାକୁମା, ଠାକୁମା, କୁଆଡ଼େ ଗଲ ତମେ? ପିଇସି ନାନୀ, ମାମା, ଠାକୁମା, ଆସ ଜଲ୍ଦି।
କଣ ହେଲା କିରେ? କଣ ହେଲା ନାତିଆ? କଣ ହେଇଛି? ଏତେ ପାଟି କାଇଁ କରୁଛୁ?
ଯାହା ବି ଆଜି ହେଲା କିଛି ବି ଭଲ ହେଲାନି।
ବିବେକ, ବିବେକ, କଣ ହେଇଛି ତୋର? କାହିଁକି ତୁ ଏମିତି କରୁଛୁ?
ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି କିଛି କହିଲିନି, ନହେଲେ ମୁଁ ତାକୁ କେବେ ବି ଛାଡ଼ି ନଥାନ୍ତି। କେମିତି ତାର ଏତେ ସାହସ କେମିତି ହେଲା ମୁଁ କିଛି ବୁଝିପାରୁନି। କଣ ସେ ଭାବିଛି ନିଜକୁ? ମତେ ମତେ ସେ ଚ୍ୟାଲେଞ୍ଜ କରିବ, ବିବେକ ମଙ୍ଗରାଜକୁ ଚ୍ୟାଲେଞ୍ଜ କରିବ।
ଆରେ ଏ ନାତିଆ, ଆରେ କଣ ହେଇଛି, କାହିଁକି ବଲ ବଲ ହେଉଛୁ, ମତେ କହିବୁ?
ମତେ ସେ ଇନସଲ୍ଟ କରିଛି ଠାକୁମା, ମନ୍ଦିର ସାମ୍ନାରେ ସବୁ ଲୋକଙ୍କ ସାମ୍ନାରେ ମତେ ସେ ଚ୍ୟାଲେଞ୍ଜ କରିବାକୁ ସାହସ କଲା।
ଆରେ କିଏ? ତୁ କାହା କଥା କହୁଛୁ?
ଏ ର, ମୁଁ ତା ସାଙ୍ଗରେ କଥା ହଉଛି, ତାକୁ ତା କଥା ସାରିବାକୁ ଦେ।
ଠାକୁମା, ମୁଁ ଆଜି
କଣ ହେଲା? ସେ ଝିଅର ଏତେ ସାହସ?
ସରିଗଲା। ଏ କାନ ଉଠିଲା ଦିନରୁ ମୁଁ ଏ କଥା ଶୁଣିବି ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ଅପମାନ, ଘୋର ଅପମାନ। କଣ ହେଲା? ସେ ଝିଅ ଆମ ବିବେକ ଉପରକୁ ହାତ ଉଠେଇଲା। ନା, ସହି ହଉନି, ସହିଲା ଭଳିଆ କଥା ନୁହେଁ।
ଜିତୁ,
ଠାକୁମା, ପିଇସା କିଛି ବି ଭୁଲ କହୁନାହାନ୍ତି, ସେ ଏକଦମ ଠିକ କହୁଛନ୍ତି। ସେ ଶ୍ରଦ୍ଧାର ଔକାତ କେତେ, ଗୋଟେ ଟଙ୍କାର ବି ମୁଣ୍ଡ ହବନି ତାର। ଆଉ ସେ ମତେ ମିସବିହେଭ କଲା କେବଳ ତମରି ପାଇଁ, ତମରି ଇଜ୍ଜତକୁ ଜଗି ମୁଁ ତାକୁ କିଛି କହିଲିନି, ନହେଲେ ଆଜି ଭାବିଥିଲି ମୁଁ ତାକୁ ଜଙ୍ଗଲକୁ ଟେକି ନେଇକି ପଳେଇଥାନ୍ତି। ମତେ କ'ଣ କହିଲା ଜାଣିଛ? ମତେ କହିଲା ମୁଁ ଥର୍ଡ ଗ୍ରେଡ୍ ଲୋକ, ଥର୍ଡ ଗ୍ରେଡ୍ କାମ କରେ। ମୁଁ ଦେଖେଇ ଦେଇଥାନ୍ତି ଥର୍ଡ ଗ୍ରେଡ୍ କାମ କାହାକୁ କୁହାଯାଏ।
କ'ଣ କହିଲୁ? କ'ଣ କହିଲୁ ତୁ? ଗୋଟେ ଝିଅ ବିଷୟରେ ତୁ ଏମିତି କଥା କେମିତି କହିପାରୁଛୁ? ଝିଅକୁ ତୁ କ'ଣ ଭାବୁଛୁ? ଗୋଟେ ଖେଳନା, ଗୋଟେ ନିର୍ଜୀବ ବସ୍ତୁ, ଯାହାକୁ ତୁ ଯେମିତି ଚାହିଁବୁ ସେମିତି ୟୁଜ୍ କରିଦେବୁ? ହଁ, ତୁ ଗୋଟେ ଭଲ ପିଲା ନୁହଁ, ଗୋଟେ ଖରାପ ପିଲା ବୋଲି ମୁଁ ବହୁତ ଆଗରୁ ଜାଣିଛି। ହେଲେ ନିହାତି ଗୋଟେ ଅଭଦ୍ର ଅଶିକ୍ଷିତ ବୋଲି ଆଜି ଜାଣିଲି।
ଏ ଅମ୍ବର, ମୋ ନାତିଆକୁ ଅଶିକ୍ଷିତ କହିବା ଆଗରୁ ସେ ଝିଅ କେତେ ବଡ ଭୁଲ କରିଛି ଆଗେ ବୁଝ। ତା ଭିତରେ ସାହସ ଅଛି, ତା ସାଙ୍ଗରେ କିଏ ଖରାପ ବ୍ୟବହାର କଲେ ସେ ପ୍ରତିବାଦ କରିପାରେ, ଏ ତ ଭଲ କଥା। କିନ୍ତୁ ମୋ ନାତିଆ ସାଙ୍ଗରେ ସେ ଯୋଉ ବ୍ୟବହାର କରିଛି ଏକଦମ ଠିକ କଥା ନୁହେଁ। ସେ ଭଲ ଭାବରେ ଜାଣିଛି ଆଉ କିଛି ଦିନ ପରେ ତାର ମୋ ନାତିଆ ସାଙ୍ଗରେ ବାହାଘର ହବ। ଏଇ କେଇଟା ଦିନ ପରେ ଯାହାକୁ ସେ ବାହା ହବ ସେ ତାପରେ ହାତ ଉଠେଇବ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି।
ତାକୁ ଶାସ୍ତି ମିଳିବା ଦରକାର। ଏବେ ଏବେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ତାକୁ ଘୋଷାରି ଘୋଷାରି ଏଠିକି ଆଣିବି, ତମ ପାଦ ତଳେ ଆଉ ବିବେକ ପାଦ ତଳେ ପକେଇବି।
ର କବିତା, ସେ ସମୟ ଏବେ ଆସିନି।
କେବେ ଆସିବ ଠାକୁମା? କେବେ ସମୟ ଆସିବ ମତେ ଛାଡି ସେ ସାଇକୁ ବାହା ହେଇ ସାରିଲା ପରେ?
ମା, ଆପଣ କିଛି ଗୋଟେ କରନ୍ତୁ। ମୋ ପୁଅ ସେ ଶ୍ରଦ୍ଧାକୁ ବହୁତ ଭଲ ପାଏ, ଆଉ ସେ ଶ୍ରଦ୍ଧା ଯଦି ମୋ ପୁଅକୁ ଛାଡ଼ି ଆଉ କାହାକୁ ବାହାଇଯିବ ଆଉ ଆଉ କାହାର ସ୍ତ୍ରୀ ହେବ, ମା, ମୋ ପୁଅ ଜମାରୁ ବି ସହିପାରିବନି, ସେ ବହୁତ କଷ୍ଟ ପାଇବ। ମା, ଆପଣ କିଛି ଗୋଟେ କରନ୍ତୁ। ଆଉ ମୁଁ ତା ମା ହେଇ ତାର କଷ୍ଟ ଦେଖିପାରିବିନି। ମା, ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ, ପ୍ଲିଜ୍।
ଚୁପ୍, ଏକଦମ ଚୁପ୍। ମୁଁ ଜାଣିଛି ମୁଁ କ'ଣ କରୁଛି, କୋଉଟା ଠିକ କୋଉଟା ଭୁଲ। ମତେ କାହାରି ମତାମତ କି ପରାମର୍ଶ ଦରକାର ନାହିଁ। ତୁ ଚିନ୍ତା କରନି ନାତିଆ, ଏ ହାତରୁ କିଛି ବାହାରି ଯାଏନି କି ଆଗକୁ ବି ବାହାରି ଯିବନି। ଶଙ୍ଖୁଳା ଭେଟିରେ ମୁଁ ଯାହା ପଠେଇଛି ସେ ମା ଝିଅ ପାଇସାରିଛନ୍ତି, ଆଉ ମୁଁ କ'ଣ ଚାହେଁ ସେ କଥା ବି ଜାଣିସାରିଛନ୍ତି। ସେମାନେ କେବେ ବି ମୋ ଇଚ୍ଛା ବିରୁଦ୍ଧରେ ଯିବେନି। ଏ ନାତିଆ, ସେ ଶ୍ରଦ୍ଧାର ବାହାଘର ତୋ ସାଙ୍ଗରେ ହବ, କେବଳ ତୋ ସାଙ୍ଗରେ, ଆଉ ସିଏ ଏ ଘରର ବୋହୂ ହବ।